କୋଭିଡ-୧୯ ଦ୍ୱିତୀୟ ଲହର ସପ୍ତାହ ଶେଷ ପ୍ରଥମ ସଟଡାଉନର ପ୍ରଭାବ ଦେଖିବାକୁ ମିଳିଛି ବନ୍ଦର ନଗରୀ ପାରାଦୀପରେ। କିଛି ବନ୍ଦର କର୍ମଚାରୀ ଅଳ୍ପ କିଛି ଅତ୍ୟାବଶ୍ୟକ କାର୍ଯ୍ୟରେ ବ୍ୟବହୃତ ଯାନବାହନ ଏବଂ ମେଡିସିନ ଷ୍ଟୋରକୁ ଛାଡ଼ିଦେଲେ ବାକି ସବୁ ବନ୍ଦ ଥିବା ଦେଖିବାକୁ ମିଳିଥିଲା। ବିଭିନ୍ନ ସ୍ଥାନରେ ପୋଲିସ ପ୍ରଶାସନ ପକ୍ଷରୁ କଡ଼ା ଚେକିଂ କରି କେବଳ ଜରୁରୀ କାର୍ଯ୍ୟରେ ଯାଉଥିବା ଲୋକମାନଙ୍କଠାରୁ ପ୍ରମାଣପତ୍ର ଦେଖି ଛାଡ଼ୁଥିବାର ଦେଖିବାକୁ ମିଳିଥିଲା ଏବଂ ମାସ୍କ ପ୍ରତି ସ୍ୱତନ୍ତ୍ର ତନଖି କରୁଥିବା ଦେଖିବାକୁ ମିଳିଥିଲା। ତେବେ ଦୋକାନ ବଜାର ସମ୍ପୂର୍ଣ୍ଣ ବନ୍ଦ ଥିବାରୁ ସାଧାରଣ ଲୋକମାନେ ସାମାନ୍ୟ ଅସୁବିଧାର ସମ୍ମୁଖୀନ ହୋଇଥିଲେ ମଧ୍ୟ ସରକାରଙ୍କ ନିୟମକୁ ପାରାଦୀପରେ କଡ଼ାକଡ଼ି ଭାବେ ପାଳନ କରାଯାଇଛି। Bureau report, Dishakha news.